Leg piece. ଓ ଓ ଓ। ଦେନ୍ ମୋ ମିକ୍ସ କିଛି ଏମିତି ଅଛି, ଆଳୁ ଭଜା। ତ ମିକ୍ସ ଥାଳିରେ ଆମର ଏତିକି ରହିଲା। ବାପା ଏବେ ନେଇକି ଆଣିଛନ୍ତି ପକୁଡ଼ି, ତ ପକୁଡ଼ି ଖାଇବା ଚାଲନ୍ତୁ। ଆଉ କ'ଣ, ଗରମ ଗରମ ପକୁଡ଼ି, ଥଣ୍ଡା ପକୁଡ଼ି, ପାଇଞ୍ଚିଆ ପକୁଡ଼ି, ଲୁଣିଆ ପକୁଡ଼ି ସବୁ ଖାଇବା। ଭାଇ, କ'ଣ ତ ଶଶୁର ଘର ଯାଉଛ? ଶଶୁର ଘର। ତୋ ମା ପାଇଁ ଗୋଟେ ଆଇଛି ପାର୍ସଲରେ, ନେ। ଏଇଥିରୁ ଗୋଟେ ନିଅ ନା, ନିଅ, ଏଇଥିରୁ ଗୋଟେ ନିଅ, ଧରିକି ଯିବ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ବାପାଙ୍କର ଆଶୀର୍ବାଦ, ଭଉଣୀ ଭଲ ପାଇବା ଆଗ ମାଡ଼ି ଚାଲିଛି। ଆଜି ଫ୍ରେଶ୍ ନ୍ୟୁ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତମ। ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଜଗନ୍ନାଥ ଆଶୀର୍ବାଦ ଯେମିତି ଭଲ ଅଛନ୍ତି ସବୁବେଳେ ସେମିତି ଭଲରେ ହିଁ ରୁହନ୍ତୁ। ତ ଆଜିର ଭ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରୁଛି। ପଛପଟ ମୋର ମାଟି ରାସ୍ତା, ବାଲି, ସେଇଠୁ ଭ୍ଲଗ୍ଟି ମୋର ଷ୍ଟାର୍ଟ କରୁଛି। ଚାଲନ୍ତୁ ଯିବା ଏବେ। ମୋ ଡାର୍ଲିଂ, ହାଏ, ସେ ହାଏ ଡାର୍ଲିଂ। ହଁ, ତ ଡାର୍ଲିଂ, ମୁଁ ଏବେ ବାହାରୁଛୁ ଢେଙ୍କାନାଳ, ତାଙ୍କର ଟିକେ କାମ ଅଛି। ତ ଚାଲନ୍ତୁ ଯିବା। ଜୟ ଜଗନ୍ନାଥ।
20 minutes later.
ତ ଫାଇନାଲି ଆମର ଏବେ ତକିଆ କଭର କିଣା ହେଉଛି ଏଇଭଳିଆ। ତ ଢେଙ୍କାନାଳ ମାର୍କେଟରେ ଆମେ ଅଛୁ ଏବେ। ତ ଏଇ କଭର ଦୁଇଟା ଆମର ସିଲେକ୍ସନ୍ ହେଇଗଲା, ଭାଇଙ୍କ ଡ୍ରେସ୍ କଲର୍ର ଧରିକି ଯିବା ଆଉ କ'ଣ ନା। ତ ଏଇ ବେଡ଼ସିଟ୍ ଆମର ସିଲେକ୍ସନ୍ ହେଇଗଲା, ଏଇଟା ଧରି ପଳେଇବା। ଆଉ କେତେ ଟଙ୍କା ଦେବି ଆଉ?
210।
ତବେ ମୁଁ ଟିକେ, ମା ସବୁଦିନ କହୁଛି ନାଇଟି ଆଣେ, ନାଇଟି ଆଣେ, ମୁଁ ତାକୁ ମନା କରିଛି ପିନ୍ଧିବା ପାଇଁ। ସତରେ ସବୁଦିନ କହୁଛି ନାଇଟି ଆଣେ, ନାଇଟି ଆଣେ, ପିନ୍ଧିବା କଥା। ମା ପାଇଁ ଟିକେ ନାଇଟି ଦେଖିବା, ଯଦି ଭଲ ଲାଗିବ ନେଇକି ପଳେଇବା ଆଉ କ'ଣ। ଫାଇନାଲି ମୁଁ ଏଇଠିକି ପଳେଇ ଆସିଛି। ଏଇଟା ଦେଖିବା, ନାଇଟି ଦେଖିବା ମା ପାଇଁ। ଏ ନାଇଟି କପଡ଼ା ଭଲ ପଡ଼େ ଭାଇ।
ଏଇଟା ଆମର ଡେଲି।
ହଁ, ଫ୍ରି ସାଇଜ୍ ମାଆଙ୍କୁ ହବ ଏଇଟା। ସମସ୍ତେ ପିନ୍ଧିପାରିବେ, ହବ ସାଇଜ୍ ନା। ଦେ ଗୋଟେ ହେଲ୍ପ କର। ମୋ ମାଆଙ୍କ ପାଇଁ ତ ମୁଁ ଟିକେ କନଫ୍ୟୁଜ୍ ହେଇଯାଉଛି। ଗୋରା ଅଛନ୍ତି, କାରଣ ମ୍ୟାଚିଂ କରିବ। ସେଇଟା ହଉ, ଦେଇଦିଅନ୍ତୁ। ଆଉ ଫାଇନାଲି ଏଇ ତିନିଟା ସିଲେକ୍ଟ ହେଇଗଲା, ତ ବିଲ୍ କରିଦେବ। ଭଲ ଏଇଠି ପ୍ରାଇସ୍ ଦେବେ। ତ ଫାଇନାଲି ମା ପାଇଁ ନାଇଟି କିଣିଦେଲି। ନାଇଟି ଗୁଡ଼ା ପଡ଼ିଲା 240 ଟଙ୍କା, ଷ୍ଟଲ୍ ପଡ଼ିଲା 150 ଟଙ୍କା। ତ ଚାଲନ୍ତୁ ଧରିକି ଯିବା, ମୋ ମାଆକୁ ଆଜି ସରପ୍ରାଇଜ୍ ଦେବି ଆଉ କ'ଣ। ତାର ବହୁତ ଦିନରୁ ଇଚ୍ଛା ପିନ୍ଧିବା ପାଇଁ। ଏଇଟା ଜିନିଷ ଧରିକି ଚାଲନ୍ତୁ ଯିବା। ଭାଇଙ୍କ ବ୍ୟାଗରେ ପଡ଼ିବ, ଭାଇ ବ୍ୟାଗରେ ପଡ଼େଇ ଦିଅ। କିଣାକୁଣି କରି ସବୁ ଯିବା। ଭାଇକୁ ନିଦ ଲାଗିଲାଣି, ଶୋଇପଡ଼, ନହେଲେ ଏଇଠି ପାରି ଦେଉଛି। ସେଣ୍ଟ୍ରାଲ ଖରା ଲାଗିଛି ହେଲା ସୂର୍ଯ୍ୟଙ୍କର, ସେଣ୍ଟ୍ରାଲ ଏସି ଲଗେଇବା।
ଏସି ଲଗେଇବା କଥା ତ।
ଶୀତ ଋତୁକୁ କଲ୍ କରୁଛି ମୁଁ, ଇନ୍ଦ୍ରଦେବଙ୍କୁ କଲ୍ କରୁଛି, ଆସିକି ଲଗେଇବା କ'ଣ। ସେ ଜିନିଷ ଭାଇଙ୍କ ପାଇଁ କିଣିଦେବା, ତାପରେ ଯିବା ଆଉ କ'ଣ ନା କ'ଣ। ଓକେ, ଡନ୍। ତ ଫାଇନାଲି ଆମେ ଟିକେ ଆସିକି ରିଲାଏନ୍ସରେ ଢେଙ୍କାନାଳ ପହଞ୍ଚି ଯାଇଛୁ। ଏଠୁ ଟିକେ ଜିନିଷ କିଣିକି କ'ଣ ଧରିକି ଯିବା ଆଉ। ଏବେ ସେଭିଂ କିଟ୍ କୋଉ ପଟେ ମିଳିବ? ସେଭିଂ କିଟ୍ ଏଇଟା ଜଳଖିଆ ଦେବୁ। ଏସବୁ ଜିନିଷ କିଣି ଦିଆହେଇଛି, ଏବେ ବିଲ୍ କରିବା ଆଉ କ'ଣ ନା, ପଇସାଟା ପକେଟରୁ ଖାଲି ହେଇଯିବ ଆଉ।
ଭାସିଗଲା ସେଇଠୁ।
ଏତେ ଜିନିଷ ପାଇଁ ଲାଗିଲାଣି ଘଣ୍ଟାଟେ। ଆମର ଢେଙ୍କାନାଳ ଡିଷ୍ଟ୍ରିକ୍ଟ ବୁଲିକି ପଳେଇ ଆସିଛନ୍ତି ନା। ତ ଟିକେ ଏଠି ଆମେ ବ୍ୟାଗ୍ ଦେଖିଦେବା। ଭାଇ, ଏଇଟା ନେବ? ଧରିକି ଯିବ। ଏଇଥିରୁ ଗୋଟେ ନିଅ ନା, ନିଅ, ଏଇଥିରୁ ଗୋଟେ ନିଅ, ଧରିକି ଯିବ। ଏଇ ଜାଗାରୁ ଆମେ ନେଇଗଲୁ, ଭଲ ପ୍ରାଇସ୍ ମିଳିଲା। ଭାଇ, କ'ଣ ତ ଶଶୁର ଘର ଯାଉଛ? ଶଶୁର ଘର। ଭାଇ, ଲକ୍ ୟାର ଟିକେ ବଡ଼ ନାହିଁ?
ନାଇଁ ଭାଇ।
ଏ ସାଇଜ୍ ଟିକେ ବଡ଼ ହେଲା। ତ ଫାଇନାଲି ଲକ୍ ଗୋଟେ କିଣି ଦେଇକି ଟୋଟାଲ୍ ସବୁ ଜିନିଷ ଧରିକି ଚାଲନ୍ତୁ ଯିବା। ତ ସାମାନ୍ୟ ଟିକେ ଆମେ ବାଟରେ ଅଟକି ଯାଇଛୁ।
ଲେମ୍ବୁ ରେଟ୍ ଥାଇକି ବି ଭାଇ ଆମକୁ ଲେମ୍ବୁ ଦଉଛନ୍ତି।
ଧନ୍ୟବାଦ। ଗୋଟେ ଭାଇ ଟିକେ ମନଟାକୁ ଖୁସି କରିକି ଦେଉଛନ୍ତି ଲେମ୍ବୁଟା, ଭିତରେ ଦୁଃଖଟା ଜାକି ଦେଉଛନ୍ତି। ଆଉ ତାପରେ ଟିକେ ହାଲକା ଫାଲକା ପିଇଦେବା ଆଉ। ତ ଚାଲନ୍ତୁ ଯିବା ଆଉ କ'ଣ ଖାଇବା ପୁଣି। ତ ଫାଇନାଲି କିଛି ବାଟର ସଫର ପରେ ପହଞ୍ଚି ଯାଇଛୁ ଆସିକି ହୋଟେଲରେ, ଦେନ୍ ଖାଇବା। ଆଉ ଗୋଟେ ହେଉଛି ଆଜ୍ଞା, ଏତେ କନଫ୍ୟୁଜ୍ ତମେ ଖାଇନା। ଫାଇନାଲି ଖାଇବା ଆସୁ, ଖାଇକି ତାପରେ କହୁଛି ଟେଷ୍ଟ କେମିତି ଭଲ। ଖୋଲ ଖୋଲ, ଓପନ୍ ଇଟ୍। ତମେ ଓପନ୍ କଲେ ଚାଖେନା ଅଛି ଏଠି ମାରିବ। ଆରେ ବାह, ହଁ ମିଳୁଛି ନା। ତ ଭାଇର ଚିକେନ୍ ଏମିତି ଅଛି କିଛି, ତ ତା ଚିକେନ୍ ମିଳିଲା ଏମିତି ଅଛି। ସେ ଖାଇକି କହିବ ଟେଷ୍ଟଟା କ'ଣ ଆଉ ନା। ତାତିଗଲା ରେ, ତାତିଗଲା ପାଣିଟା। ତ ଫାଇନାଲି ଆସିଯାଇଛି ଆମର। ଭାଇ, ଗୋଟେ ପାଣି ବୋତଲଟା ଚେଞ୍ଜ କରିଦେଉନ। ତ ମିକ୍ସ ଭେଜଟା ଏମିତି ଅଛି କିଛି, ଦେନ୍ ମୋ ମିକ୍ସ ଭେଜ୍ କିଛି ଏମିତି ଅଛି, ଆଳୁ ଭଜା। ତ ମିକ୍ସ ଭେଜ୍ ଥାଳିରେ ଆମର ଏତିକି ରହିଲା, ତ ଖାଇବା ଆଉ ବାସ୍ ଚାଲିଲା।
ଏମିତି ଗୋଳେଇକି ମିକ୍ସ ଚେଷ୍ଟା। ଓହ, ତାତି ଯାଉଛି। ଆଉ ଏମିତି ଧରି ଖାଇବା। ତମେ ଖାଅନି, ତମେ ଧରିଥା କ୍ୟାମେରା, ମୁଁ ଖାଉଛି। ଖାଇସାରିଲେ ଖାଇବ, ହେଲା?
ଠିକ ଅଛି, ଠିକ ଅଛି, ଠିକ ଅଛି।
This is ଆଳୁ ଚଟଣି। ତମ ବାଡ଼ିରୁ ଆସିଲା ଶାଗ, ଦେଖନ୍ତୁ ଏଇଟା।
ଆମ ବାଡ଼ିରେ ଆଇନି।
ଭଲ ରସୁଣ ସ୍ମେଲ୍ ଅଛି। ଇଏ କାକୁଡ଼ି, ଏଥିରେ କାଟିକି ଖାଇପାରୁନି।
ଇଏ ଚିଙ୍ଗୁଡ଼ି।
ତ ମିକ୍ସଟା ପୁରା।
ଲେମ୍ବୁ ମିଳିଛି।
ଚିକେନଟା ଟ୍ରାଏ କର, କେମିତି ଲାଗୁଛି?
କଣ ଖାଲି ଏଇରାକ?
କ'ଣ?
ୟାର ନାହିଁ।
ହାଁ।
କଣ୍ଟା ପିସ୍ ନାହିଁ।
ଲେଗ୍ ପିସ୍। ଓ ଓ ଓ ପିସ୍, ଓ ପିସ୍, ଓ ଖାଇଦେଲ ଆଉ ଏକିଟିଆ ନା? କ'ଣ କଣ୍ଟା ଗଳିଗଲା? ମାଛ କଣ୍ଟା ଦେଖିକି ଖାଅ, ହେଲା? ମାଛ କଣ୍ଟା ଦେଖ।
ଗାଲଟା ଇଏ ହେଇଯାଇଛି।
କେମିତି ଲାଗୁଛି?
ଗାଲୁଆ ହେଇଯାଇଛି। କଣ ଗାଲୁଆ ପୁରା ହେଇଯାଇଛି।
ଗାଲୁ ପେଲିଥିଲ କାହାକୁ? ତମେ ଏଇଠି ଏମିତି ଖାଇଦବ ବାସ୍, ସେମିତି ଧରି। ପନିର ବାସ୍ନା ଅଛି। ନାଇସ୍ ଟେଷ୍ଟ। ପନିରଟା ପୁରା ଗୁଣ୍ଡ ହେଇଯାଇଛି, ସେଥିପାଇଁ ଆଉ ଟିକେ ବଢ଼ିଆ ଟେଷ୍ଟ ଆସୁଛି। ଆଉ ତ ଖାଇଦେଇ ଚାଲନ୍ତୁ ଯିବା, ଖରା ପ୍ରବଳ, ଦେହ ଦୁର୍ବଳ।
ଭଲ ଲାଗୁଛି। ଏଇଟା କେମିତି କ'ଣ ସେଟିଂ କରୁଛ କେମିତି?
ଏଇଟା ଏଡିଟିଂ ହେଉଛି କାଇନାସ୍।
ଫଟୋ ଉଠାଉଛ କି?
କ'ଣ କେମିତି ପ୍ରାଇସ୍ ରହିଲା? ମିକ୍ସ ଭେଜ୍ କେତେ ରହିଲା?
ଆପଣଙ୍କର ମିକ୍ସ ଭେଜ୍ ମିଲ୍ ହେଉଛି 120 ଟଙ୍କା।
ଆଚ୍ଛା।
ଚିକେନ୍ ମିଲ୍ 120 ଟଙ୍କା। ଆଉ ପାଣି ବୋତଲ କେତେ ନେଇଥିଲେ?
ଛିଞ୍ଚିଡ଼ା ବଢ଼ିଆ ଟେଷ୍ଟ ଥିଲା।
ଆଚ୍ଛା, thank you, ଧନ୍ୟବାଦ।
ଆଉ ଥରେ ମିଳିଲାନି, ମାଗିଲୁ ଯେ।
ହଁ, ନାଇଁ, ସରି।
ସରିଯାଇଥିଲାଣି।
ବାପା ଭଲ ଅଛନ୍ତି?
ହଁ, ଭଲ ଅଛନ୍ତି।
ନାଇଁ, ଭଲ ଲାଗେ ଯୋଉ ସେ ଯୋଉ ଭିଡ଼ିଓରେ ଛାଡ଼ନ୍ତି ଫଟୋ ସହିତ।
ହଁ, ଫାଇନାଲି ଆମର କାମାକ୍ଷାରୁ ଢେଙ୍କାନାଳ ଯିବାର ମେନ୍ ରୋଡ଼ରେ ପଣ୍ଡୁଆ ପୂର୍ବରୁ ଟିକେ ରାଧିକା ଫ୍ୟାମିଲି ରେଷ୍ଟୁରାଣ୍ଟ। କେବେ ଆସିକି ଟେଷ୍ଟ କରନ୍ତୁ, ପୁରା ମଜା ପାଇବେ, ଟେଷ୍ଟ ପାଇବେ। ୟମଦାର, ୟମି, ଆମ୍ବିଳା, ଖଟା, ମିଠା, ମସଲାଦାର ସବୁ ହେଇଛି ନାଇଁ?
ସାଙ୍ଗରେ ଚକୋଲେଟ୍ ବି ମିଳୁଛି।
ହଁ, ସାଙ୍ଗରେ ଚକୋଲେଟ୍ ବି ମିଳିବ, ସ୍ନେହ ଶ୍ରଦ୍ଧା ସବୁ ଭଲ ପାଇବା ସବୁ କିଛି ମିଳିବ। ତ ଆସିକି କେବେ ଟ୍ରାଏ କରନ୍ତୁ, ବେଷ୍ଟ ବେଷ୍ଟ ଚଏସ୍।
ମାଲିକ।
ଖାଇବା ଟେଷ୍ଟ ପୁରା ଅଧିକା ବଢ଼ିଆ, ବଢ଼ିଆଠୁ ବହୁତ ବଢ଼ିଆ। ତ ଚାଲନ୍ତୁ ଏବେ ଯିବା, ପେଟ ଶାନ୍ତି, ମୁଣ୍ଡ ଥଣ୍ଡା, ଖରା ପ୍ରବଳ। ଆଉ ଯିବା। ଭାଇ, ଏସବୁ କ'ଣ କରୁଛ? ଏଗୁଡ଼ା କ'ଣ ନେଉଛ? ଷ୍ଟେସନାରୀ ଫେସନାରୀ ଭାଇ?
ବାହାଘର ଆର ମାସରେ ତ, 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 ବାହାଘର ଆର ମାସରେ ତ।
ବାହାଘର ତିନି, ସେଥିପାଇଁ ଗୋଲ୍ଡ ସାବୁନ ଯାଉଛି। ତ ଫାଇନାଲି ସାଙ୍ଗମାନେ, ଆମେ ଘରକୁ ପଳେଇ ଆସିଛୁ।
ଘରକୁ ଆସିଲି, ତକିଆ କଭର ଠକା ଖାଇଲୁ ଆଉ।
ତକିଆ କଭର ଆଣିଲେ ସବୁ ଫାଟି ଯାଇଛି, ତ ତାକୁ ପୁଣି ରିଟର୍ନ କରିବା ପାଇଁ କେବେ ଗୋଟେ ଯିବା। ତ ଘରେ ପହଞ୍ଚି ଯାଇଛୁ ଏବେ। ତ ଗେଟ୍ ଖୋଲା ହେବ ଏବେ।
ଗେଟ୍ ଖୋଲା ହେଲା।
ତୋ ମା ପାଇଁ ଗୋଟେ ଆଇଛି ପାର୍ସଲରେ, ନେ। ଦାନ୍ତ ଦେଖୁଛୁ ନା କ'ଣ? ଦେଖେ ଜିନିଷଟା। ଶାଢ଼ୀଟା ଆଣିଯିବା ଗୋଟେ। କ'ଣଟା?
ଭଲ ହେଇଛି।
ହୁଁ।
ନାଇଟ୍ ରଜ, ନାଇଟ୍ ରଜ।
22,000।
କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ତାର ସ୍ୱପ୍ନ ଗୋଟେ ସାକାର ହେଲା ଭଳିଆ ଲାଗୁଥିବ। ଏମିତି ଗଡ଼ ଜିତିକି ସେ ଆସିଲା, ତା ଗଡ଼ ଜିତିକି ଆସିଲା ଭଳିଆ ତାକୁ ଲାଗୁଥିବ। ଆଉ କ'ଣ, ଚାଲ ଟିକେ ରେଷ୍ଟ ନେବା। ଆଉ କ'ଣ, ମା ମନ ଖୁସି ପୁରା। ଷ୍ଟଲ୍ଟା କେମିତି ଲାଗୁଛି?
ବଢ଼ିଆ ଷ୍ଟଲ୍, କଲର ବଢ଼ିଆ ଲାଗୁଛି। କେତେ ନେଲା ଗୋଡ଼?
ଏଇଟା 150 ଟଙ୍କା, ସେଟା 240 ଟଙ୍କା ଲେଖା। ଆଉ
3 hours later.
Hello ସାଙ୍ଗମାନେ, ତ ମା ପାଇଁ ଯେଉଁ ନାଇଟ୍ ଆଣିଥିଲି, ମୋ ମା ଏବେ ପିନ୍ଧିଦେଇଛି। ତ ମା ଆଜି ପକୁଡ଼ି ସେଇ ଖୁସିରେ ଖାଇବାକୁ ଦେଉଛି, କାହିଁକିନା ଆକ୍ଚୁଆଲି 2-3 ବର୍ଷ ହେଲା ମା କହୁଥିଲେ ନାଇଟ୍ ଆଣେ ଆଣେ, ମୁଁ ଆଣୁନଥିଲି, କାହିଁକିନା ଟିକେ ଭଲ ଲାଗୁନଥିଲା। ଆକ୍ଚୁଆଲି ଏବେ ଟିକେ ମୋ ମୁଣ୍ଡରେ ବୁଦ୍ଧି ପଶିଗଲା ବୋଧେ। ଆଉ କ'ଣ, ତ ହେଉଛି ଚାଲନ୍ତୁ ଆଜି ପକୁଡ଼ି ଖାଇବା। ମା ଖୁସି ଅଛୁ?
ହଁ, ବହୁତ ଖୁସି।
2-3 ବର୍ଷର ଆଶା ତାର ପୂରଣ ହେଇଛି, ସେଥିପାଇଁ ମାର ନାଇଟ୍ ଏଇଟା, କଲର୍ଟା ଏଇଟା ଦେଖୁଛନ୍ତି ତ। ତ ଚାଲନ୍ତୁ ପକୁଡ଼ି ଖାଇବା, ମା ଖୁସି, ମୁଁ ଖୁସି, ସମସ୍ତେ ଖୁସି। ଆଉ କ'ଣ, ଆପଣମାନେ ଖୁସି ଯାଆନ୍ତୁ, ଆପଣମାନେ ମାର ଇଚ୍ଛାକୁ ପୂରଣ କରନ୍ତୁ। ତ ଚାଲନ୍ତୁ ଆଗକୁ ଖାଇବା ପକୁଡ଼ି। ଟାଟା କରିଦେ।
ଟାଟା।
ବାପା ଏବେ ନେଇକି ଆଣିଛନ୍ତି ପକୁଡ଼ି, ତ ପକୁଡ଼ି ଖାଇବା ଚାଲନ୍ତୁ। ଆଉ କ'ଣ, ଗରମ ଗରମ ପକୁଡ଼ି, ଥଣ୍ଡା ପକୁଡ଼ି, ପାଇଞ୍ଚିଆ ପକୁଡ଼ି, ଲୁଣିଆ ପକୁଡ଼ି ସବୁ ଖାଇବା। ଚାଲନ୍ତୁ ଖାଇବା। ତ ଫାଇନାଲି ସେ ପକୁଡ଼ି ଏଇଠି, ବାପା ଏଠି ବସି ଖାଉଛନ୍ତି, ମା ଏଠି ବସି ଖାଉଛି।
ଟାଉଟର ଏମିତି ଧରି ଗୋଟେ ଖାଇବା। ଆଉ ପକୁଡ଼ିଟା ଦେଖନ୍ତୁ କେମିତି ହେଇଛି।
ବଢିଆ ହେଇଛି ପକୁଡ଼ି କଣ।
ଆକ୍ଚୁଆଲି ମାଇଁ ବନେଇଛନ୍ତି ପକୁଡ଼ି, ଫରମାଇଶ ମାଙ୍କର।
ସମସ୍ତେ ଖାଉ।
ଆଉ କ'ଣ
ମାମୁଁ ପୁଣି ବ୍ୟସ୍ତ।
ଖାଲି ମୋ ବାପା ଫୋନରେ ବ୍ୟସ୍ତ ଅଛନ୍ତି।
ବଢିଆ ହେଇଛି ପାଗ।
ହାଏ,
ଆଉ ସମସ୍ତେ ଖାଉଛନ୍ତି।
ଚାଲନ୍ତୁ ଖାଇଦେବା,